ହେଉଛି ଗିୟାସୁଦ୍ଦିନ ବଲବନଙ୍କ ବିଷୟରେ ପଢ଼ିଥିଲେ, ଯିଏ ଦାସବଂଶର ଶେଷ ସମ୍ରାଟ ଥିଲେ। ଦେଖ, ବା ଗିୟାସୁଦ୍ଦିନ ବଲବନ ବିଷୟରେ ପଢ଼ିଥିଲେ, ଦାସବଂଶର ଶ୍ରେଷ୍ଠ ସମ୍ରାଟ ଥିଲେ। ଆଜି ପଢ଼ିବା ହେଉଛି ଖିଲିଜି ବଂଶ ବିଷୟରେ। ନା 1900, ସରି, 1290 ଖ୍ରୀଷ୍ଟାବ୍ଦରେ ଜଲାଲ ଉଦ୍ଦିନ ଖିଲିଜ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ତାଙ୍କ ମୃତ୍ୟୁ ପରେ ତାଙ୍କର ଜାମାତା କିଏ ନା ଆଲାଉଦ୍ଦିନ ଖିଲିଜି ଦିଲ୍ଲୀ ସିଂହାସନରେ ବସିଥିଲେ। ତେଣୁ ସେଇ ଆଲାଉଦ୍ଦିନ ଖିଲିଜିଙ୍କ ବିଷୟରେ ବର୍ତ୍ତମାନ ପଢ଼ିବା। ପରୀକ୍ଷାର କ୍ୱେଶ୍ଚନ୍ ପଡ଼ିବ ଏମିତିଆ ନା ହେଉଛି ଜଲାଉଦ୍ଦିନ ଖିଲିଜିଙ୍କର ଜାମାତା କିଏ? ତୁମେ ଲେଖିବ ଆଲାଉଦ୍ଦିନ ଖିଲିଜ। ବା ପରୀକ୍ଷାର କ୍ୱେଶ୍ଚନ୍ ଏମିତି ପଡ଼ିବ, ଆଲାଉଦ୍ଦିନ ଖିଲିଜ କାହାଙ୍କର ଜାମାତା ଥିଲେ? ନା ଜଲାଉଦ୍ଦିନ ଖିଲିଜିଙ୍କର ହେଉଛି ଜାମାତା ଥିଲେ। ମନେ ରଖିଥିବା। ବର୍ତ୍ତମାନ ସେଇ ହେଉଛି ଆଲାଉଦ୍ଦିନ ଖିଲିଜିଙ୍କ ବିଷୟରେ ପଢ଼ିବା, ଯିଏ 1296 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ ଓ 1316 ଖ୍ରୀଷ୍ଟାବ୍ଦରେ ସିଏ ହେଉଛି ମୃତ୍ୟୁବରଣ କରିଥିଲେ। ପିଲାମାନେ ମନ ଦେଇକି ଶୁଣିବ। ଦେଖ, ଏଇ ପୁରା ଫଟୋ ଦେଖିପାରୁଛ, ୟାଙ୍କ ନାଁ ହେଉଛି ଆଲାଉଦ୍ଦିନ ଖିଲିଜି। ଏ କାହାଙ୍କର ଜାମାତା ଥିଲା? ଜଲାଉଦ୍ଦିନ ଖିଲିଜି। ଜଲାଲଉଦ୍ଦିନ ଖିଲିଜି ହେଉଛି ଏଇ, ଦେଖିପାରୁଛ ନା? ଆଲାଉଦ୍ଦିନ ଖିଲିଜି 1296 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରି 1316 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ 20 ବର୍ଷ ଶାସନ କରିଥିଲେ। ଇଏ କେତେ ବର୍ଷ ଶାସନ କରିଥିଲେ ଆଲାଉଦ୍ଦିନ ଖିଲଜି? ନା 20 ବର୍ଷ। ସୁଲତାନୀ ଇତିହାସରେ ଆଲାଉଦ୍ଦିନ ଖିଲିଜିଙ୍କର ସ୍ୱତନ୍ତ୍ର ସ୍ଥାନ ରହିଛି ବା ଅଲଗା ପ୍ରକାର ସ୍ଥାନ ରହିଛି। କ'ଣ ପାଇଁ ନା ସେ ଦ୍ୱିତୀୟ ଆଲେକ୍ଜାଣ୍ଡାର ହୋଇ ସମଗ୍ର ପୃଥିବୀକୁ ଜୟ କରିବାକୁ ଇଚ୍ଛା କରିଥିଲେ। ପିଲାମାନେ, ତୁମେ ଜାଣିଛ ଆଲେକ୍ଜାଣ୍ଡାର ବିଷୟରେ, ତୁମେ ପଢ଼ିଛ ଷଷ୍ଠ କ୍ଲାସ୍ରେ, ପୁରୁ ବିଷୟରେ ପଢ଼ିଛ, ହିଷ୍ଟ୍ରିରେ ପଢ଼ିଛ ବା ତୁମର ହେଉଛି ଆମର ହେଉଛି ଜାନକବାଇ ବିଷୟରେ ମଧ୍ୟ ପଢ଼ିଛ। ଆଲେକ୍ଜାଣ୍ଡାର ଯେମିତି ହେଉଛି ଇଚ୍ଛା କରିଥିଲେ ସମଗ୍ର ପୃଥିବୀକୁ ଜୟ କରିବା ପାଇଁ, ସେଇଭଳି ଇଏ ଦ୍ୱିତୀୟ ଆଲେକ୍ଜାଣ୍ଡାର ଭଳି ଇଚ୍ଛା କରିଥିଲେ ସମଗ୍ର ପୃଥିବୀକୁ ଜୟ କରିବା ପାଇଁ। ମାତ୍ର ଇଏ ତ ବୁଢ଼ା ହେଇଯାଇଥିଲେ ନା। ବୃଦ୍ଧ ପାରିଷଦ ଆଲାଉଦ୍ଦିନ ଆଲା ଆଲା ସରି ମାତ୍ର ବୃଦ୍ଧ ପାରିଷଦ ଆଲା ଉଲ ମୁଲକ ପରାମର୍ଶ କ୍ରମେ ସେ ପ୍ରଥମେ ସାରା ଭାରତ ଜୟ କରିବାକୁ ନିଷ୍ପତ୍ତି ନେଇଥିଲେ। ତେଣୁ ସେ ପ୍ରଥମେ କହିଲେ, ମୁଁ ହେଉଛି ଆଗେ ଭାରତକୁ ଜୟ କରି ତାପରେ ପୃଥିବୀକୁ ଜୟ କରିବି। ଏହା ଛଡ଼ା ତିନୋଟି କାର୍ଯ୍ୟ ପାଇଁ ସେ ଦୃଢ଼ ଇଚ୍ଛା ପ୍ରକାଶ କରିଥିଲେ। କ'ଣ ସେ ତିନୋଟି କାର୍ଯ୍ୟ? ସେଗୁଡ଼ିକ ହେଉଛି ତୁର୍କ ସାମନ୍ତମାନଙ୍କର କ୍ଷମତା ହ୍ରାସ କରିବା, ଦାକ୍ଷିଣାତ୍ୟ ଓ ରାଜସ୍ଥାନ ବିଜୟ କରିବା ଏବଂ ମଙ୍ଗୋଲୀୟ ଶକ୍ତି ଯେଉଁ ଥିଲେ, ଭାରତରେ ବଡ଼ ଶକ୍ତି ଥିଲା, ସେମାନେ ସବୁ ଭାରତକୁ ଆକ୍ରମଣ କରୁଥିଲେ, ସେମାନଙ୍କୁ ଧ୍ୱଂସ କରିବା। ଏଇ ତିନିଟା ଇଚ୍ଛା ପୂରଣ କରିବା ପାଇଁ ତାଙ୍କର ବିରାଟ ସୈନ୍ୟବାହିନୀର ଆବଶ୍ୟକତା ପଡ଼ିଥିଲା। ସେ କହିଲେ, ଆଗେ ଏ ତିନିଟା କାମ ମୁଁ କରିସାରିଲା ପରେ, ଭାରତ ଉପରେ ଆଗେ ସମ୍ପୂର୍ଣ୍ଣ ଅଧିକାର ଆଣି ସାରିଲା ପରେ ଯାଇକି ପୃଥିବୀ ପାଖକୁ ଯିବି ଜୟ କରିବା ପାଇଁ। ସେନାବାହିନୀର ଖର୍ଚ୍ଚ ତୁଲାଇବା ପାଇଁ ସେ ଗଙ୍ଗା ଯମୁନା ମଧ୍ୟବର୍ତ୍ତୀ ଗୋଟେ ଅଞ୍ଚଳ, ଯାହା ନାଁ ଦୁଆବ ଅଞ୍ଚଳ କହନ୍ତି, ସେଇଥିରେ ବାସ କରୁଥିବା ଧନୀ ଲୋକମାନଙ୍କ ଉପରେ ସେ ଅଧିକ କର ବସେଇଲେ, ଟ୍ୟାକ୍ସ ପକାଇଦେଲେ। ଯେଉଁମାନେ ଧନୀ ଲୋକ ସେମାନେ ବେଶୀ ବେଶୀ ସବୁ ହେଉଛି କର, ଖଜଣା ଦିଅ, ଟ୍ୟାକ୍ସ ଦିଅ। ଏହା ଛଡ଼ା ଜମି ମାପ ସମସ୍ତଙ୍କର କରାଇଲେ ଆଉ ଜମି ମାପ କରାଇ ସେହି ଅନୁସାରେ, ତଦ ଅନୁସାରେ ସବୁ କର ବସାଗଲା। ଯେଉଁମାନେ ଧନୀ ଲୋକ, ବେଶୀ ଜମି ଅଛି, ବେଶୀ କର ତାଙ୍କର ଲାଗିଲା। ଏହିପରି ଭାବରେ ଆଲାଉଦ୍ଦିନ ବିଭିନ୍ନ ସୂତ୍ରରୁ କର ସଂଗ୍ରହ କରି ଅର୍ଥ ଆଣି ତାଙ୍କ ରାଜକୋଷ ବୃଦ୍ଧି କଲେ ଏବଂ ଜିନିଷପତ୍ର ଦରଦାମ ନିୟନ୍ତ୍ରଣ କରାଯାଇଥିଲା। 1299 ଖ୍ରୀଷ୍ଟାବ୍ଦରେ ଆଲାଉଦ୍ଦିନ ଉଲୁଘୁ ଖାଁ ଓ ନସର ଖାଁଙ୍କ ନେତୃତ୍ୱରେ ଏକ ସେନାବାହିନୀ ଗୁଜୁରାଟର ରାଜଧାନୀ ଅନହିଲୱାରା ଆକ୍ରମଣ କରିବାକୁ ପଠାଇଲେ। ତାହେଲେ କ'ଣ ହେଇଥିଲା 1299 ଖ୍ରୀଷ୍ଟାବ୍ଦରେ? ମାନେ 1300 ଖ୍ରୀଷ୍ଟାବ୍ଦ ଗୋଟେ ବର୍ଷ ପୂର୍ବ, ମାନେ 1299 ଖ୍ରୀଷ୍ଟାବ୍ଦରେ ଆଲାଉଦ୍ଦିନ କ'ଣ କଲେ ନା ଉଲୁଗ ଖାଁ, ନସରନ ଖାଁ, ଦୁଇ ଜଣ ଖାଁ, ଉରେ ହେଉଛି ଉଲଘୁ ଖାଁ, ନରେ ହେଉଛି ନସରତ ଖାଁ, ଏଇମାନଙ୍କ ନେତୃତ୍ୱରେ ଗୋଟେ ସେନାବାହିନୀ କେଉଁଠି ପଠାଇଥିଲେ ନା ଗୁଜୁରାଟର ରାଜଧାନୀ ସେତେବେଳେ ଥିଲା କ'ଣ, ଅନହିଲୱାରା ଥିଲା ସେତେବେଳେ ଗୁଜୁରାଟ ରାଜଧାନୀ, ସେଇଠି ଆକ୍ରମଣ କରିବା ପାଇଁ ପଠାଇଲେ। ଆଉ ସେ ସୈନ୍ୟବାହିନୀ ଯେ ଗଲେ, ସେଇ ସୈନ୍ୟବାହିନୀ ଗୁଜୁରାଟ ଓ ମାଳବ ମଧ୍ୟ ଜୟ କରିକି ଆସିଲେ। ଏହାପରେ କ'ଣ କଲେ ଆଲାଉଦ୍ଦିନ? ରନ୍ଥମ୍ଭର ଓ ମେୱାର ଚିତୁର ଦୁର୍ଗ ଥିଲା, ସେଟାକୁ ମଧ୍ୟ ଅଧିକାର କରିଦେଲେ। ସବୁ ସକ୍ସେସ୍ ହେଇକି ଯୁଦ୍ଧରେ ଫେରିଲେ ନା। ସେତେବେଳେ ସେ ମେୱାରର ଚିତୋର ଦୁର୍ଗ, ସେଇଠି ଥିଲେ ହେଉଛି କ'ଣ, ରାଣୀ ପଦ୍ମିନୀ ଥିଲେ। ରାଣୀ ପଦ୍ମିନୀଙ୍କ ସାଙ୍ଗରେ ଦେଖା ହେଲା ତାଙ୍କର। ସେ ରାଣୀ ପଦ୍ମିନୀକୁ ପାଇବା ପାଇଁ ସେ କ'ଣ କଲେ? ମେୱାର ଆକ୍ରମଣ କରି ତାକୁ ଅଧିକାର କଲେ। କିନ୍ତୁ ରାଣୀ ପଦ୍ମିନୀ ଓ ଅନ୍ୟାନ୍ୟ ରାଜପୁତ ରାଣୀମାନେ କ'ଣ କଲେ ନା ଏ ଅପମାନ ସହିପାରିଲେ ନାହିଁ। ତେଣୁ ରାଣୀ ପଦ୍ମିନୀ କିଏ ନେଇ ପଳେଇଯିବ ବର୍ତ୍ତମାନ, ଇଏ ଯେହେତୁ ରାଜ୍ୟ ସହ କରି ଜିତିଛି, ତାଙ୍କ ନିଜ ଅଞ୍ଚଳକୁ ନେଇ ପଳେଇଯିବ। ତେଣୁ ରାଣୀ ପଦ୍ମିନୀ କ'ଣ କଲା? ତାଙ୍କ ସାଙ୍ଗରେ ଯିବାକୁ ଚାହିଁଲା ନାହିଁ। କିଏ ବୁଢ଼ା ସାଙ୍ଗରେ ଯିବ? ତେଣୁ ରାଣୀ ପଦ୍ମିନୀ ଏବଂ ତାଙ୍କର ଅନ୍ୟାନ୍ୟ ରାଜପୁତ ରାଣୀ ଯେଉଁମାନେ ଥିଲେ, ସବୁ ରାଜପୁତମାନଙ୍କୁ ସବୁ ମାରି ଦେଇଛନ୍ତି ନା ଏମାନେ ସବୁ।
ଯୁଦ୍ଧରେ ପରାସ୍ତ କରିକି ସେମାନେ କ'ଣ କଲେ? ଜହର ବ୍ରତ ପାଳନ କରି ବିଷ ଖାଇ ନିଆଁକୁ ଡେଇଁ ପଡ଼ିଲେ, ଅଗ୍ନିରେ ଝାସ ଦେଲେ। ଉପରୋକ୍ତ ରାଜ୍ୟଗୁଡ଼ିକ ବ୍ୟତୀତ ଆଲାଉଦ୍ଦିନ ସିୱାନା ଓ ଜାଲୁର ଇତ୍ୟାଦି ରାଜ୍ୟ ଜୟ କରିଥିଲେ। ଆହୁରି ମଧ୍ୟ ସେଠି ରାଜ୍ୟ ପାଖରେ ଥିଲା। କ'ଣ କ'ଣ ରାଜ୍ୟ? ସିୱାନା, ଜାଲୁର। ଏଗୁଡ଼ା ମନେ ରଖିବା ଦରକାର ନାହିଁ। ତମେ ଖାଲି ମନେ ରଖିଥିବ ହେଉଛି ସେ 1299 ଖ୍ରୀଷ୍ଟାବ୍ଦରେ ଆଲାଉଦ୍ଦିନ କେଉଁ ଦୁଇ ଜଣଙ୍କୁ ଗୁଜୁରାଟ, କେଉଁ ଦୁଇ ଜଣଙ୍କ ନେତୃତ୍ୱରେ ଗୋଟେ ସେନାବାହିନୀ ଗଠନ କରି ଗୁଜୁରାଟକୁ ପଠାଇଥିଲେ, ଗୁଜୁରାଟ ରାଜଧାନୀକୁ ପଠାଇଥିଲେ। ଆଉ ରାଣୀ ପଦ୍ମିନୀକୁ ପାଇବା ପାଇଁ ଆଲାଉଦ୍ଦିନ କ'ଣ ମାନେ କେଉଁଠି ଆକ୍ରମଣ କରିଥିଲେ? ମେୱାର ଆକ୍ରମଣ କରିଥିଲେ। ତେଣୁ ରାଣୀ ପଦ୍ମିନୀ କ'ଣ କରିଥିଲେ ନା, ସେ ରାଣୀ ପଦ୍ମିନୀ ନିଜେ ଆଉ ତାଙ୍କର ହେଉଛି ଅନ୍ୟ ରାଜପୁତ ରାଣୀମାନଙ୍କ ସହ ସେ ହେଉଛି ଜହର ବ୍ରତ ପାଳନ କରି ଅଗ୍ନି ଝାସ ଦେଇ ଦେଇଥିଲେ। ଏଇଟା ସେ ମନେ ରଖିଥିବ। ଉତ୍ତର ଭାରତରେ ଅନେକ ଗୁଡ଼ିଏ ରାଜ୍ୟ ଜୟ କଲା ପରେ 1307 ଖ୍ରୀଷ୍ଟାବ୍ଦରେ ମାଲିକ କାଫୁରଙ୍କ ସେନାପତିତ୍ୱରେ ଆଲାଉଦ୍ଦିନ ଦକ୍ଷିଣ ଭାରତକୁ ଆସିଲେ। କିଛି ରାଜ୍ୟ ଜୟ କରିବା ପାଇଁ ଗୋଟେ ବିରାଟ ସୈନ୍ୟବାହିନୀ ପଠାଇଲେ। ସବୁ ନେତୃତ୍ୱ, ମାନେ ସେ ରାଜା କ'ଣ ସବୁଆଡ଼କୁ ଯିବେ? ଯେମିତି କେନ୍ଦ୍ରରେ ହେଉଛି ମୋଦି ଅଛନ୍ତି, ସିଏ କ'ଣ ସବୁ କରୁଛନ୍ତି? ସିଏ ସବୁ ଶିକ୍ଷା ମନ୍ତ୍ରୀ ଜଣକୁ କରିଦେଇଛନ୍ତି, ରେଳ ମନ୍ତ୍ରୀ ଜଣକୁ କରିଦେଇଛନ୍ତି। ତାଙ୍କ ନେତୃତ୍ୱରେ ସବୁ ଏମାନେ କାମ କରୁଛନ୍ତି। ସେମିତି ଇଏ ଯେମିତି ରାଜା ଥିଲେ, ସେମିତି ତାଙ୍କ ନେତୃତ୍ୱରେ ସିଏ ଯେମିତି ଗୁଜୁରାଟକୁ ପଠାଇଥିଲେ ଆକ୍ରମଣ କରିବା ପାଇଁ କାହାକୁ ନା ଉଲୁଖ ଖା ଆଉ ନସରତ ଖା ଦୁଇ ଜଣଙ୍କୁ ପଠାଇଥିଲେ। ତାଙ୍କ ସେନାବାହିନୀ ସେ ସେମାନେ ଗଠନ କରିକି ତାଙ୍କ ନେତୃତ୍ୱରେ ଶାସନ କଲେ। ଜିତିଲା ପରେ ସବୁ ସେଇ ହେଉଛି ଆଲାଉଦ୍ଦିନ ଖିଲଜିଙ୍କ ନାଁରେ ଗଲା। ସେଇଭଳି ଦକ୍ଷିଣ ଭାରତକୁ ସେ କାହାକୁ ପଠାଇଥିଲେ ନା 1307 ଖ୍ରୀଷ୍ଟାବ୍ଦରେ ମାଲିକ କାଫୁରଙ୍କ ସେନାପତିତ୍ୱରେ ଆଲାଉଦ୍ଦିନ ଦକ୍ଷିଣ ଭାରତରେ ବିଭିନ୍ନ ରାଜ୍ୟ ଜୟ କରିବା ପାଇଁ ଗୋଟେ ସୈନ୍ୟବାହିନୀ ପଠାଇଲେ। ଆଉ ମାଲିକ କାଫୁର ଦକ୍ଷିଣ ଭାରତରେ ଦେବଗିରି, ତେଲେଙ୍ଗାନା, ଦ୍ୱାରସମୁଦ୍ର, ପାଣ୍ଡ୍ୟ ଓ ହୟଶାଳା ଇତ୍ୟାଦି ରାଜ୍ୟ ଜୟ କରି ବହୁତ ପ୍ରଚୁର ପରିମାଣର ଟଙ୍କା ଓ ସୁନା ନେଇ ପଳେଇ ଆସିଲେ। ଆଉ ଏହିସବୁ ରାଜ୍ୟର ରାଜାମାନେ ନିଜ ନିଜ ରାଜ୍ୟର ଶାସକ ରହିବାକୁ ସୁଲତାନକୁ ଅନୁମତି ଦେଲେ। ମାନେ ଏଇସବୁ ରାଜ୍ୟର ସବୁ ଥିଲେ, ଯେଉଁ ସବୁ ବିଭିନ୍ନ ରାଜ୍ୟ ଜୟ କରିଥିଲେ, ଏହିସବୁ ରାଜ୍ୟର ରାଜାମାନେ ନିଜ ନିଜ ରାଜ୍ୟର ଶାସକ ରହିବାକୁ ସୁଲତାନ ଅନୁମତି ଦେଲେ। ସୁଲତାନ ମଧ୍ୟ କହିଲେ, ତୁମେ ସବୁ ଏଇସବୁ ତୁମ ରାଜ୍ୟର ତୁମେ ନିଜେ ଶାସନ କର। ଏହା ବଦଳରେ କ'ଣ କରିବାକୁ ପଡ଼ୁଥିଲା? ସିଏ କହିଲେ ତୁମ ପାଖରୁ, ମାନେ ବୁଝିପାରିଲନି କି ପିଲେ? ଯେତେବେଳେ ହେଉଛି ଆମର ହେଉଛି ଆଲାଉଦ୍ଦିନ ଖିଲଜି ଯେତେବେଳେ ଏଇସବୁ ରାଜ୍ୟ ଗୁଡ଼ାକ ସବୁ ଜିତିଗଲେ, କେଉଁ ଦେବଗିରି, ତେଲେଙ୍ଗାନା, ଦ୍ୱାରସମୁଦ୍ର, ପାଣ୍ଡ୍ୟ, ହୟଶାଳ ଜିତିଲା ପରେ କ'ଣ କହିଲେ? କହିଲେ, ହେ ରାଜାମାନେ, ତୁମ ରାଜ୍ୟ ମୁଁ ନେବି ନାହିଁ, ତୁମକୁ ମୁଁ ଦେଇଦେଉଛି, କିନ୍ତୁ କଣ୍ଡିସନ ରହିବ। କ'ଣ? ତୁମ ରାଜ୍ୟର ତୁମେ ସବୁ ଶାସନ କର, ମନା ନାହିଁ। ମୁଁ ଜିତିଛି, ମୁଁ ଚାହିଁଲେ ବି ତୁମ ରାଜ୍ୟ ବର୍ତ୍ତମାନ ତୁମ ପାଖରୁ ଛଡ଼େଇ ନେବି, କିନ୍ତୁ ତୁମ ରାଜ୍ୟ ତୁମେ ଶାସନ କର, କିନ୍ତୁ ତୁମ ରାଜ୍ୟର ତୁମେ ସିନା ଶାସନ କରିବ, କିନ୍ତୁ ତୁମ ରାଜ୍ୟର କର ତୁମେ ମୋତେ ଦେବ। ତେଣୁ ଏହା ବଦଳରେ ସେ କ'ଣ କଲେ? ସେମାନେ ସୁଲତାନମାନଙ୍କୁ ନିୟମିତ କର ଦେଉଥିଲେ। କେଉଁମାନେ? ଯେଉଁମାନେ ପରାଜିତ ହେଇଥିଲେ, ଯେଉଁ ରାଜ୍ୟର ରାଜାମାନେ, ଦେବଗିରି, ତେଲେଙ୍ଗାନା, ଦ୍ୱାରସମୁଦ୍ର, ପାଣ୍ଡ୍ୟ, ହୟଶାଳ, ଏଇସବୁ ରାଜାମାନେ ଯେ ପରାଜିତ ହେଲା ପରେ ସେମାନେ କର ସବୁ ଦେଉଥିଲେ କାହାକୁ? କୁତୁବୁଦ୍ଦିନ ଆଇବକକୁ, ଏହିପରି ଆଲାଉଦ୍ଦିନ ଖିଲିଜିକୁ। ଏହିପରି ଭାବରେ ଆଲାଉଦ୍ଦିନ ଖିଲିଜି ଗୋଟେ ବିରାଟ ସାମ୍ରାଜ୍ୟର ଶାସନକର୍ତ୍ତା ହୋଇଥିଲେ। ମାନେ ଏ ସାମ୍ରାଜ୍ୟ ଜିତିକି ମଧ୍ୟ ସେମାନଙ୍କୁ ଛାଡ଼ିଦେଲେ ସିନା, କିନ୍ତୁ କର ଇଏ ନେଉଥିଲେ। ତେଣୁ ତାଙ୍କ ଅଧୀନରେ ସେ ରାଜ୍ୟ ଯାଉଥିଲା। ଆଉ ଖିଲିଜି ବଂଶର ଶେଷ ସୁଲତାନ ଏଇ କୁତୁବୁଦ୍ଦିନ ମୁବାରକ। ମନେ ରଖିଥିବ, କୁତୁବୁଦ୍ଦିନ ଶାହ ନୁହେଁ, କୁତୁବୁଦ୍ଦିନ ମୁବାରକ। ଖିଲିଜି ବଂଶର ଶେଷ ସୁଲତାନ କୁତୁବୁଦ୍ଦିନ ମୁବାରକ ଶାହକୁ 1320 ଖ୍ରୀଷ୍ଟାବ୍ଦରେ ହତ୍ୟା କରାଗଲା। ଆଉ ତାଙ୍କ ପରେ ନାସିରୁଦ୍ଦିନ ଖୁସରୁ ଶାହ ଦିଲ୍ଲୀ ସିଂହାସନରେ ବସିଥିଲେ। ଏଗୁଡ଼ା ମନେ ରଖିଲେ ଚଳିବ, ନ ରଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। ତାଙ୍କୁ ତୁର୍କ ଆଫଗାନ ସାମନ୍ତମାନେ ମଧ୍ୟ ହତ୍ୟା କରିଦେଲେ। ଆଉ ତାଙ୍କ ସ୍ଥାନରେ ଘାଜି ମାଲିକ ଗିୟାସୁଦ୍ଦିନ ତୁଗଲକ ନୂଆ ସୁଲତାନ ହୋଇ ତୁଗଲକ ବଂଶ ପ୍ରତିଷ୍ଠା କରିଥିଲେ। ଏଗୁଡ଼ା ଖାଲି ପଢ଼ିକି ମନେ ରଖିଥିବ, ଏଗୁଡ଼ା ପରୀକ୍ଷାରେ ପଡ଼ୁନାହିଁ। ଯେଉଁଟା ପଡ଼ୁଛି ମୁଁ ତୁମକୁ କହିଦେଇଛି। ତୁମେ ଜାଣିଛ କି, ଆଲାଉଦ୍ଦିନ ଇସଲାମ ଧର୍ମ ପ୍ରତି ଗଭୀର ଶ୍ରଦ୍ଧା ଥିବାରୁ ତାଙ୍କୁ ଇସଲାମ ଧର୍ମ ରକ୍ଷକ ପଦବୀ ମିଳିଥିଲା। ଆଉ ଆଲାଉଦ୍ଦିନ ହିନ୍ଦୁମାନଙ୍କ ଉପରେ ନିର୍ଭୟ ଥିଲେ ଓ ସେ ସେମାନଙ୍କଠାରୁ ବହୁତ କର ଆଣୁଥିଲେ। ନିର୍ଦ୍ଦୟ ଥିଲେ, ତା ଦୟା ଭାବ ନଥିଲା ହିନ୍ଦୁମାନଙ୍କ ପ୍ରତି। ତେଣୁ ଆଲାଉଦ୍ଦିନ ହିନ୍ଦୁମାନଙ୍କ ଉପରେ ନିର୍ଦ୍ଦୟ ଥିଲେ। ସେ ସେମାନଙ୍କ ଉପରେ ଜିଜିଆ, ଅବକାରୀ, ଆମଦାନୀ ଓ ରପ୍ତାନୀ ଶୁଳ୍କ ସବୁ ଆଦାୟ କରୁଥିଲେ। କାରଣ ଏ ଜଣେ ମୁସଲମାନ ଥିଲେ ନା, ତେଣୁ ସେ ହିନ୍ଦୁମାନଙ୍କ ଉପରେ ଆଦାୟ କରୁଥିଲେ କର ଗୁଡ଼ାକ। ବୁଝିହେଲା ଆଲାଉଦ୍ଦିନ ଖିଲିଜିଙ୍କ ବିଷୟରେ? ତାପରେ ମହମ୍ମଦ ବିନ୍ ତୁଗଲକଙ୍କ ବିଷୟରେ ପଢ଼ିବା। ମହମ୍ମଦ ବିନ୍ ତୁଗଲକଙ୍କ ବିଷୟରେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଏଇଟା ବହୁତ ଇଣ୍ଟରେଷ୍ଟିଂ, କାହିଁକି ନା ମହମ୍ମଦ ବିନ୍ ତୁଗଲକ ଇଏ ଏହାକୁ ଆଡ଼ବାୟା ରାଜା କହନ୍ତି। ମାନେ ଇଏ ସବୁ ଭଲ ଡିସିସନ୍ ନିଅନ୍ତି, କିନ୍ତୁ ଯେଉଁ ଡିସିସନ୍ ବା ଯେଉଁଟା ନିଅନ୍ତି ସେଟା ଶେଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିପାରନ୍ତି ନାହିଁ। ତାହେଲେ ବହୁତ ଇଣ୍ଟରେଷ୍ଟିଂ କଥା ଅଛି। ନେକ୍ସଟ ଭିଡ଼ିଓରେ ମହମ୍ମଦ ବିନ୍ ତୁଗଲକଙ୍କ ବିଷୟରେ ଆମେ ପଢ଼ିବା। ତେଣୁ ପିଲାମାନେ, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ନେକ୍ସଟ ଭିଡ଼ିଓକୁ ପୁଣି ଆସିବ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ହେଉଛି ମହମ୍ମଦ, ସରି, ଆମର ହେଉଛି ମହମ୍ମଦ ବିନ୍ ତୁଗଲକଙ୍କ ବିଷୟରେ। ରହୁଛି, ଧନ୍ୟବାଦ।